ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ମାର୍କେଟରେ ଷ୍ଟାର୍ଟିଂରେ ଆପଣଙ୍କର କ'ଣ ହେଲା ନା ଆପଣଙ୍କର ପ୍ରଫିଟ୍ ବୁକିଂ ହେଲା। ପ୍ରଫିଟ୍ ବୁକିଂ ପରେ ମାର୍କେଟ ହୋଲ୍ଡ କଲା, 2000, ସରି, 20,000 ଲେଭେଲକୁ ହୋଲ୍ଡ କରିବା ପାଇଁ ଚେଷ୍ଟା କଲା। ଯଦି ଆପଣ ଦେଖିବେ ମାର୍କେଟରେ ଆପଣଙ୍କର ଆଜି କ୍ଲୋଜିଂ ପ୍ରାଇସ୍ ଯଦି ଦେଖିବେ 19,985, ଯାହାକି ଆପଣଙ୍କର ଗୋଟେ ନେଗେଟିଭ୍ ସାଇନ୍। କାହିଁକି ନା ଆପଣଙ୍କର ମାର୍କେଟ 20,000 ତଳେ ହିଁ କ୍ଲୋଜିଂ ଦେଇଛି। ଯଦି ଆପଣ ମାର୍କେଟକୁ ଦେଖିବେ, ମାର୍କେଟ ଆଜି ଗ୍ୟାପ୍ ଅପ୍ ଓପନିଂ ହେଲା। Gap up opening that too କି 20,110। ମୁଁ କାଲିର ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, କାଲିର ଭିଡ଼ିଓ ବି ଆପଣ ଦେଖିବେ। ଯେଉଁ ଭିଡ଼ିଓଟା ଆପଣଙ୍କୁ ଲାଗୁଛି କି ସାର୍ ଟିକେ ଅଧିକା କହୁଛନ୍ତି, ଏତେ ଆକ୍ୟୁରେଟ୍ କେମିତି ହେଇପାରନ୍ତି, ତ ଆପଣ ପ୍ରିଭିୟସ୍ ଭିଡ଼ିଓଟାକୁ ଯାଇକି ଚେକ୍ ମଧ୍ୟ କରିପାରିବେ। ତ ଏଇ ଜାଗାରେ ଦେଖନ୍ତୁ, ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ପରେ ମୁଁ ଗୋଟେ ଜିନିଷ ଆପଣ ସମସ୍ତଙ୍କୁ କହିଥିଲି କି ପ୍ରଫିଟ୍ ବୁକିଂ ହେବାର ଚାନ୍ସେସ୍ ଅଛି। ତ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପ୍ରଫିଟ୍ ବୁକିଂ ହେଲା, ଆମେମାନେ ଟ୍ରେଡ୍ ନେଇଥିଲୁ, ପ୍ରଫିଟ୍ ମଧ୍ୟ କରିଛୁ ଫାର୍ଷ୍ଟ ହାଫ୍ରେ। ତାପରେ ଯେଉଁମାନେ ଟ୍ରେଡ୍ ନେଇଥିବେ, ମନେ ରଖିଥାନ୍ତୁ, ଆଜି କ'ଣ ହେଇଗଲା ନା କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ହେଇଗଲା। ତ ମାର୍କେଟ କାହିଁ ନା କାହିଁ ଯଦି ଆପଣ ଦେଖିବେ ମେ ମନ୍ଥ, ମେ ମାସ ପାଖରୁ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତ ମାର୍କେଟର ଡିରେକ୍ସନ୍ ନୋ ଡାଉଟ୍ ମାର୍କେଟ ଉପରକୁ ଯାଉଛି, ବଟ୍ ପ୍ରାଇଜ୍ ଆକ୍ସନ୍ କରିକି ଉପରକୁ ଯିବାର ପ୍ରୋବାବିଲିଟିଟା ଟିକେ କମିଯାଇଛି। ସବୁବେଳେ ଆପଣ ନୋଟିସ୍ କରନ୍ତୁ, ମାର୍କେଟ ଯେତେବେଳେ ବି ଉପରକୁ ଯାଉଛି, ଆପଣଙ୍କର କ'ଣ ହେଉଛି ନା ଏଣ୍ଡ ଟାଇମ୍ରେ ମାର୍କେଟ ଉପରକୁ ଯାଉଛି। ନହେଲେ ଆପଣ ଯଦି ଦେଖିବେ, ମାର୍କେଟ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ରହୁଛି ଅଥବା ରେଞ୍ଜ ବାଉଣ୍ଡ ରହୁଛି, ତାପରେ ମାର୍କେଟ ଉପରକୁ ଯାଉଛି। ଦେଖନ୍ତୁ, ମାର୍କେଟ ଉପରକୁ ଯିବାରେ ନୋ ଡାଉଟ୍ କୌଣସି ଅସୁବିଧା ନାହିଁ, ବଟ୍ ଆପଣଙ୍କର ଯେଉଁ ମୋମେଣ୍ଟମଟା କ୍ୟାପଚର୍ କରିପାରିବ ଗୋଟେ ଟ୍ରେଡ଼ର, ସେଇ ଟାଇପ୍ର ମୋମେଣ୍ଟମ୍ ଆସୁନାହିଁ। କାହିଁକିନା ସେକେଣ୍ଡ ହାଫ୍ରେ ଆପଣ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସ୍ ଆପଣଙ୍କୁ ଦେଖାଇ ପାରିବି। କଣ୍ଟିନ୍ୟୁଅସଲି ଆପଣ ଦେଖିବେ, ଏଇଟା ଗୋଟେ ସେକେଣ୍ଡ ହାଫ୍ରେ, ଏଠି ସେକେଣ୍ଡ ହାଫ୍ରେ, ଏଠି ଆପଣଙ୍କର ସେକେଣ୍ଡ ହାଫ୍ରେ। ତ ସେକେଣ୍ଡ ହାଫ୍ରେ କାହିଁ ନା କାହିଁ ଲୋକଙ୍କର ଧୈର୍ଯ୍ୟ ନଥାଏ। ତ ଆଜି ଯେଉଁ ଟାଇପ୍ର ଟ୍ରେଡ଼୍ ହେଲା, ଫାର୍ଷ୍ଟ ହାଫ୍ରେ ଯେଉଁମାନେ ଟ୍ରେଡ଼୍ କରିଥିବେ ପ୍ରଫିଟ୍ କମେଇଥିବେ। ତାପରେ ଯେଉଁମାନେ ରହିଯାଇଥିବେ, ଆଜି କ'ଣ ହେଇଥିବ ନା କମ୍ପ୍ଲିଟଲି ଆପଣଙ୍କର ସାଇଡ଼୍ ୱାଇଜ୍ ମାର୍କେଟ ଥିଲା। ଆଉ ଆପଣଙ୍କର କ'ଣ ହେଇଯାଇଛି ନା ମାର୍କେଟ ଦେଖନ୍ତୁ, ମାର୍କେଟ ଗୋଟେ ସାଇଡ଼୍ରେ ହିଁ ଫସିଯାଇଛି। କାଲିର ମାର୍କେଟ ମୋମେଣ୍ଟମ୍ କ'ଣ ରହିବ? କାଲି ଯଦି ଆପଣ ଦେଖିବେ, ମାର୍କେଟ ଯଦି ଆପଣଙ୍କର ଏଇ ଟ୍ରେଣ୍ଡ ଲାଇନ୍, ମାର୍କେଟ ଓପନ୍ ହେଲା, ଏଇ ଟ୍ରେଣ୍ଡ ଲାଇନ୍କୁ ଯଦି ବ୍ରେକ୍ କରୁଛି, ଦେନ୍ ମାର୍କେଟରେ ଆମେ ଲେବୁଲ୍ ଦେଖିପାରିବା 19,800, 19,890, 880, 850 ମଧ୍ୟ ଦେଖିପାରିବା କାଲି। ଆଉ ମନେ ରଖିଥାନ୍ତୁ, ଆଜିକାଲି ଆପଣ ଏକ୍ସପାୟରିରେ ଯଦି ଆପଣ ନିଫ୍ଟିକୁ ଦେଖିବେ, ନିଫ୍ଟିର ଏକ୍ସପାୟରି ଆପଣଙ୍କର ଗୁରୁବାର, କିନ୍ତୁ ଆଜିକାଲି କ'ଣ କରାଯାଉଛି ନା ଇଣ୍ଟେନ୍ସନାଲି ତାକୁ ୱାନ୍ ଡେ ବିଫୋର୍ ବହୁତ ସାରା ମୋମେଣ୍ଟମ୍ ନେଇ ଆସୁଛନ୍ତି। କାହିଁକି ମୋମେଣ୍ଟମ୍ ଆଣୁଛନ୍ତି, ତାକୁ ଆଗେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସପୋଜ୍ ଆପଣଙ୍କର ଏକ୍ସ ଡେ ରହିଗଲା, ଏକ୍ସ ଗୋଟେ ଦିନ, ଯେଉଁ ଦିନରେ କି ଆପଣଙ୍କର ଏକ୍ସପାୟରି ଅଛି, ତା ପୂର୍ବ ଦିନ ମାର୍କେଟକୁ ଏମିତି ଭୋଲାଟାଇଲ୍ କରିଦିଆଯାଉଛି, ଲୋକଙ୍କୁ ଟ୍ରାପ୍ କରିଦିଆଯାଉଛି, ପ୍ରିମିୟମକୁ ବୋଥ୍ ସାଇଡ଼୍ ବଢ଼େଇ ଦିଆଯାଉଛି କି ଯାହାଦ୍ୱାରା କ'ଣ ହେବେ ନା ଆପଣଙ୍କର ଅପସନ୍ ବାୟର ଟ୍ରାପ୍ ହେଇଯିବେ ଆଉ ମାର୍କେଟକୁ ରେଞ୍ଜରେ ରଖିକି ଅପସନ୍ ସେଲର୍ ମାନେ ପ୍ରଫିଟ୍ ବୁକ୍ କରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣ ଜାଣିପାରିବେ ଅପସନ୍ ବାଇଂ କରିବା ଭଲ ନା ଅପସନ୍ ସେଲିଂ କରିବା ଭଲ। ତ ଆପଣ ଜାଣିପାରିବେ କେଉଁ ଜିନିଷଟା, ଆପଣ ସବୁ ଜିନିଷର କ୍ଲାରିଟି ପାଇଯିବେ କି option buying is best or option selling is best or scalping best। ତ ମୁଁ ଏ ଜିନିଷ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। Hit the like button. ଯଦି ଆପଣ ଚାହୁଁଛନ୍ତି ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣେ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ବତେଇ ପାରନ୍ତି। ଆଉ ନହେଲେ 100 ଆପଣଙ୍କର କ'ଣ ହେଇଗଲେ, 100ଟା ଲାଇକ୍ ହେଇଗଲେ, 100ଟା ଲାଇକ୍ ହେଇଗଲେ ମୁଁ ଅଟୋମେଟିକ୍ ସେ ଭିଡ଼ିଓ ବି ନେଇ ଆସିବି। ଅପସନ୍ ଚେନ୍ରେ ଯଦି ଆପଣ ଦେଖିବେ, ମିକ୍ସ ଡାଟା ଅଛି। କାଲି ପାଇଁ ଆପଣ ଯଦି ଡାଟା ଦେଖିବେ, ମିକ୍ସ ଡାଟା ଅଛି। ସେ ଡାଟା କ'ଣ ଅଛି, ଆମେ ସାମ୍ନାରେ ଅଛି। 20,000 ଲେବୁଲଟା ଆପଣଙ୍କର ଦେଖନ୍ତୁ, 20,000 ଲେବୁଲରେ ମ୍ୟାକ୍ସିମମ୍ କିଛି କଣ୍ଟ୍ରାକ୍ଟ ବାହାରି ଯାଇଛନ୍ତି। ମାର୍କେଟକୁ ଲାଗୁଛି କି ମାର୍କେଟ କାଲି ବି ଗ୍ୟାପ୍ ଅପ୍ ଓପନିଂ ହେଇପାରେ। ଆଉ ଯଦି ଆପଣ ଦେଖିବେ, ଆପଣଙ୍କର 19,900, 19,850 ଏସବୁ ଲେବୁଲରେ କ'ଣ ହେଇଛନ୍ତି ନା ଓପନ୍ ଇଣ୍ଟରେଷ୍ଟ ବାହାରି ଯାଇଛନ୍ତି। ତ କାହିଁ ନା କାହିଁ ମାର୍କେଟ ଗୋଟେ ମିକ୍ସଡ କ୍ୟୁରେ ଅଛି କି ମେ ବି ଉପରକୁ ଯାଇପାରେ, ମେ ବି ତଳକୁ ଆସିପାରେ। ଆଉ ସେଇ ହିସାବରେ ଅପସନ୍ ଚେନ୍ ଯଦି ଆପଣ ଦେଖିବେ, ଆପଣଙ୍କର 20,100 ଲେବୁଲଟା ଆପଣଙ୍କର କ'ଣ ରହୁଛି ନା ହାଇଏଷ୍ଟ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଅଛି। ଯେଉଁ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର କ'ଣ କରେଇଦେବ ନା ମାର୍କେଟକୁ ମେ ବି ରେଞ୍ଜରେ ରଖେଇଦେବ। ଆଉ ଯେଉଁ ରେଞ୍ଜଟା କି ଆପଣଙ୍କର 20,100, 20,100ରୁ ଆପଣଙ୍କର 19,900 ଭିତରେ ମାର୍କେଟ ରହିପାରେ। ଠିକ୍ ଅଛି। ତ ଆମେ କ'ଣ କରିବା ନା ଆମେ ପ୍ରାଇଜ୍ ଆକ୍ସନ୍ ଦେଖିକି ଟ୍ରେଡ଼୍ ନେବା, ମାର୍କେଟର ଟ୍ରେଣ୍ଡ ଦେଖିକି ଟ୍ରେଡ଼୍ ନେବା। ଓଭରଅଲ୍ ଆମକୁ ସବୁ ଜିନିଷ ଆନାଲିସିସ୍ କରିକି ଆମକୁ ଟ୍ରେଡ଼୍ ନେବାର ଅଛି। ଆଉ ଯଦି ବି ଆପଣ ଡରୁଛନ୍ତି, ଦେନ୍ ପୋଜିସନ୍ ସାଇଜ୍କୁ କମେଇଦେବେ। ଯଦି ଆପଣ ଓପନ୍ ଇଣ୍ଟରେଷ୍ଟ ଦେଖିବେ, ଓପନ୍ ଇଣ୍ଟରେଷ୍ଟ ଗ୍ରାଫିକାଲି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ 20,000 ଲେବୁଲଟା ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। 20,100 ଲେବୁଲରେ ବି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। କଲ୍ ଓପନ୍ ଇଣ୍ଟରେଷ୍ଟ ହାଇଏଷ୍ଟ ଅଛି। ଆଉ ଯଦି ଆପଣ ଦେଖିବେ, 19,900ରେ ପୁଟ୍ ଓପନ୍ ଇଣ୍ଟରେଷ୍ଟ ବି ଅଧିକା ଅଛି। ତ ମାର୍କେଟରେ ମୁଁ ଆପଣଙ୍କୁ ଯାହା କହିଲି, 20,100ରୁ 19,900, 900 ପର୍ଯ୍ୟନ୍ତ ଲେବୁଲରେ ମାର୍କେଟକୁ ରଖିବା ପାଇଁ ଅପସନ୍ ଚେନ୍ ଡାଟା ଯାହା ଆମକୁ ସୂଚାଉଛି। ତାପରେ ଯଦି ଆପଣ ଦେଖିବେ, ଆଜିର ଟପ୍ ଗେନରରେ TCS, L&T, Infosys, IT sector। ଆଜି ଯଦି ଓଭରଅଲ୍ ଦେଖିବେ, IT sector ଆଜି ଭଲ ପରଫର୍ମାନ୍ସ କରିଛି। ଡିଭିସ୍ ଲ୍ୟାବ୍, ଅଲ୍ଟ୍ରାଟେକ୍ ସିମେଣ୍ଟ, ଏସବୁ ଷ୍ଟକ୍ ଗୁଡ଼ିକ ଆଜି ଭଲ ପରଫର୍ମ କରିଛନ୍ତି। ଯଦି ଟପ୍ ଲୁଜରରେ ଦେଖିବେ, BPCL, maximum ଆଜି PSU company ଦେଖନ୍ତୁ, BPCL, power grid, NTPC, Adani and coal India, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ହେଇଛନ୍ତି ନା ଆଜି ବିଟେନ୍ ଡାଉନ୍ ହେଇଛନ୍ତି ଅଥବା ଟପ୍ ଲୁଜରରେ ଅଛନ୍ତି। 52 ୱିକ୍ ହାଇରେ ଆପଣଙ୍କର TCS, L&T, UltraTech cement, Grasim, L&T, sorry, take, HCL take, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ୱାନ୍ ଇୟର୍ ହାଇରେ ଅଛନ୍ତି। ରିଲେଟିଭ୍ ଆଉଟ୍ ପରଫର୍ମ ଷ୍ଟକ୍ରେ ଯଦି ଆପଣ ନିଫ୍ଟିର 500ରେ ଦେଖିବେ, ଆପଣଙ୍କର L&T ଅଛି, ଆଦାନୀ ପୋର୍ଟ ଅଛି, କୋଲ୍ ଇଣ୍ଡିଆ ଅଛି, TCS ଅଛି, ଡିଭିସ୍ ଲ୍ୟାବ୍ ଅଛି। ଆଉ ଅଣ୍ଡର ପରଫର୍ମରେ ଆପଣଙ୍କର ଟାଟା ଷ୍ଟିଲ୍, ଆଇଚର ମୋଟର୍ସ, ହିଣ୍ଡାଲକୋ, ONGC, M&M। ଆପଣ ଯଦି ଚାହୁଁଛନ୍ତି ଇଣ୍ଡିଭିଜୁଆଲ୍ ଷ୍ଟକ୍ ଉପରେ ଆପଣଙ୍କୁ ଆନାଲିସିସ୍ ଦରକାର କି ସାର୍ ମୁଁ ଏଇ ଷ୍ଟକ୍ଟାକୁ ବାଏ କରିବା ପାଇଁ ଚାହୁଁଛି, ଆପଣ ଆନାଲିସିସ୍ କରନ୍ତୁ, ତ ତାର ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ ଆଉ ଟେକ୍ନିକାଲ୍ ଆନାଲିସିସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ହିଟ୍ ଦ ଲାଇକ୍ ବଟନ୍ ଆଉ କମେଣ୍ଟ କରନ୍ତୁ କି ସାର୍ ସେପାରେଟ୍ ଷ୍ଟକ୍ ପାଇଁ ବି ଭିଡ଼ିଓ ଆଣନ୍ତୁ, ତ ମୁଁ ଆଣି ଆସିବି, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଆଜି FII DI ମାନେ କ'ଣ କରିଛନ୍ତି ନା, FII ଯଦି ଆପଣ ଦେଖିବେ, 1050 କରୋଡ଼ ଟଙ୍କାର ଆଜି ସେଲିଂ କରିଛନ୍ତି। ତା ବିହାଫରେ ଆପଣଙ୍କର DII ବହୁତ କମ୍ ବାଏ କରିଛନ୍ତି। ତ ଓଭରଅଲ୍ ଯଦି ଆମେ ଦେଖିବା, ମାର୍କେଟ ଯେହେତୁ ଆପଣଙ୍କର କେଉଁ ଜାଗାରେ ଅଛି, ମାନେ ଅଲ୍ ଟାଇମ୍ ହାଇରେ ଅଛି, ତ ମାର୍କେଟରେ ପ୍ରଫିଟ୍ ବୁକିଂ ବି ଆସିପାରେ। ତ ସେଇ ହିସାବରେ ଆପଣ ଯେତେବେଳେ ଟ୍ରେଡ୍ କରିବେ, ଦେଖିକି ଆପଣଙ୍କର ପୋଜିସନ୍ ସାଇଜ୍କୁ କମ୍ କରିକି ଟ୍ରେଡ୍ ନେବେ। ଏଇ ଜାଗାରେ ଦେଖନ୍ତୁ, ଷ୍ଟକ୍ ହିଟ୍ ମ୍ୟାପ୍ରେ ଆପଣଙ୍କର ଆଜି ଯଦି ଦେଖିବେ, IT stock ଆଜି ବମ୍ପର ମୁଭ୍ ଦେଇଛନ୍ତି ଆଜି। ଇନଫୋସିସ୍ ଦେଖନ୍ତୁ, TCS ଦେଖନ୍ତୁ, ସବୁ ଷ୍ଟକ୍ ଯଦି ଆପଣ ଦେଖିବେ ତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଅନ୍ୟ PSU company ଗୁଡ଼ାରେ ଅଥବା PSU company ଗୁଡ଼ାରେ ଆଜି କ'ଣ ହେଇଛି ନା ପ୍ରଫିଟ୍ ବୁକିଂ ହେଇଛି। ତ ଯଦି ଆପଣ ଚାହୁଁଛନ୍ତି, ଇଣ୍ଡିଭିଜୁଆଲ୍ ଷ୍ଟକ୍ ଉପରେ ଆନାଲିସିସ୍ ଚାହୁଁଛନ୍ତି, ତ କେଉଁ ଷ୍ଟକ୍କୁ ଆପଣ ଲଙ୍ଗ୍ ଟର୍ମରେ ହୋଲ୍ଡ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ତା ଉପରେ ସେପାରେଟ୍ ଭିଡ଼ିଓ ଆଣି ଆସିବି। ଆଉ ସେଇ ଷ୍ଟକ୍କୁ ବାଏ କରିବା ପୂର୍ବରୁ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ ଆପଣ କ'ଣ କରିପାରିବେ, କନସଲ୍ଟ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି ଆମ କଣ୍ଟେଣ୍ଟ ଆପଣଙ୍କୁ ହେଲ୍ପ କରୁଛି, ତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ ମୁଁ ଆଶା ରଖୁଛି 100 ଲାଇକ୍ ହେଇଯିବ। ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ ଟିକେ କମିଯାଉଛି। ଆପଣମାନେ ଯଦି ଚାହିଁବେ ତ ଲାଇକ୍ ମଧ୍ୟ ଆମକୁ କରିକି ଆପ୍ରିସିଏଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।